Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୂତ୍ରରେ କେମିତି ସବୁ ସାଇଜ୍ ପାଇଁ ସ୍ଲିଭ୍ସ କଟିଂ କରିବେ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସ୍ଲିଭ୍ସ କଟିଂ କରିବା ସୂତ୍ର ତ ଦୁଇ ତିନି ପ୍ରକାର ଅଛି, କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଚେଷ୍ଟ ଅନୁସାରେ ସ୍ଲିଭ୍ସ କଟିଂ କରିକି ଦେଖେଇବି। ଚେଷ୍ଟ ଅନୁସାରେ ସ୍ଲିଭ୍ସ କଟିଂ କଲେ କ'ଣ ହେବ ନା, ଛୋଟ ହେବନି କି ବଡ଼ ବି ହେବନି, ପୁରା ପରଫେକ୍ଟ ସାଇଜ୍ ଆସିବ। ସେଥିପାଇଁ ମୁଁ ଏଇଠି ଚେଷ୍ଟ ଅନୁସାରେ ସ୍ଲିଭ୍ସ କଟିଂ କରିବି। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ମୁଁ ସ୍ଲିଭ୍ସ କଟିଂ କରିବା ପାଇଁ ଗୋଟିଏ ହ୍ୱାଇଟ୍ କଲର୍ର ପେପର୍ ନେଇଛି। ଯଦି ଆପଣମାନେ ଚାହିଁଲେ କପଡ଼ାରେ ବି କଟିଂ କରିପାରିବେ। ତ ମୁଁ ଏଇଠି ପେପରକୁ ଡବଲ ଫୋଲ୍ଡ କରିକି ରଖିଦେଇଛି। ବନ୍ଦ ସାଇଡ଼୍ଟା ଏପଟ ସାଇଡ଼୍କୁ ଅଛି ଆଉ ଖୋଲା ପଟଟା ଏପଟ ସାଇଡ଼୍କୁ ଅଛି। ଏଇଠି ମୁଁ ପେପର ଉପରେ କରୁଛି, ତେଣୁକରି ଡବଲ ଫୋଲ୍ଡ କରିଛି। ଯଦି ଆପଣମାନେ ଡାଇରେକ୍ଟ କପଡ଼ା ଉପରେ କଟିଂ କରୁଛନ୍ତି, ତାହେଲେ ତାକୁ ଫୋର୍ ଫୋଲ୍ଡ କରିକି କଟିଂ କରନ୍ତୁ। ସେମ୍ ଆମର ଏପଟ ସାଇଡ଼୍ଟା ବନ୍ଦ ରହିବ ଆଉ ଏପଟ ସାଇଡ଼୍ଟା ଖୋଲା ରହିବ। ସ୍ଲିଭ୍ସ କଟିଂ କରିବା ପାଇଁ ଆମକୁ କ'ଣ କ'ଣ ମେଜରମେଣ୍ଟ ଦରକାର ନା, ଆମର ଚେଷ୍ଟର ମେଜରମେଣ୍ଟ ଦରକାର। ଏଇଟା ଆମେ ଚେଷ୍ଟର ମେଜରମେଣ୍ଟ ଅନୁସାରେ ସ୍ଲିଭ୍ସ କଟିଂ କରୁଛନ୍ତି, ସେଥିପାଇଁ ଚେଷ୍ଟର ମେଜରମେଣ୍ଟ ଆମକୁ ନିହାତି ଭାବରେ ଦରକାର। ଆଉ ହେଲା ସ୍ଲିଭ୍ସ ଲେନ୍ଥ, ଆମର ସ୍ଲିଭ୍ସର ଲମ୍ବ। ଆଉ ଗୋଟେ ହେଲା ମହୁରି, ଯେଉଁଟାକି ଆମେ ବଟମ୍ ରାଉଣ୍ଡ ବି କହିଥାଉ। ତ ଏଇଟା ହେଲା ଆମର ମେଜରମେଣ୍ଟ। ଚେଷ୍ଟ ରହିଛି 32 ଇଞ୍ଚ, ସ୍ଲିଭ୍ସର ଲେନ୍ଥ ରହିଛି 5 ଇଞ୍ଚ, ମହୁରି ରହିଛି 10 ଇଞ୍ଚ। ଏଇ ମେଜରମେଣ୍ଟ ଅନୁସାରେ ଆମେ ସ୍ଲିଭ୍ସ କଟିଂ କରିବା। ଏଇଠି ମୁଁ ପେପରକୁ ଡବଲ ଫୋଲ୍ଡ କରିକି ରଖିଦେଇଛି। ଯଦି ଆପଣମାନେ କପଡ଼ାରେ କରୁଛନ୍ତି, ତାହେଲେ ସେମ୍ ଏଇଭଳି ହିଁ କପଡ଼ା ବି ରହିବ। ପ୍ରଥମେ ଆମେ ଦେଖିବା ଅସ୍ତ୍ରବାଲା କରିବା ନା ବିନା ଅସ୍ତ୍ରବାଲା କରିବା। ଏଠି ଗୋଟେ କଥା ମନେ ରଖିବେ, ଯଦି ଆପଣମାନେ ବିନା ଅସ୍ତ୍ର କପଡ଼ାରେ ସ୍ଲିଭ୍ସ କଟିଂ କରୁଛନ୍ତି, ତାହେଲେ ସିଲେଇ ମାର୍ଜିନ୍ ପାଇଁ ନେବେ 1.5 ଇଞ୍ଚ। ତଳ ସାଇଡ଼୍ରେ ଆମର 1 ଇଞ୍ଚ ଫୋଲ୍ଡ ହେବ ଆଉ ଉପର ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ଯିବ। ଆଉ ଅସ୍ତ୍ର କପଡ଼ାରେ ଯଦି ସ୍ଲିଭ୍ସ କଟିଂ କରୁଛନ୍ତି, ତାହେଲେ 1 ଇଞ୍ଚ ପ୍ଲସ୍ କରିବେ ସିଲେଇ ମାର୍ଜିନ୍ ପାଇଁ, ଯେଉଁଟାକି ଆମର ତଳ ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ଯିବ ଆଉ ଉପର ସାଇଡ଼୍ରେ ଯିବ ହାଫ୍ ଇଞ୍ଚ। ତ ହେଇଗଲା ଆମର 1 ଇଞ୍ଚ। ତ ଏଇଠି ମୁଁ ବିନା ଅସ୍ତ୍ର ବାଲା ସ୍ଲିଭ୍ସ କଟିଂ କରିବି, ସେଥିପାଇଁ 1.5 ଇଞ୍ଚ ପ୍ଲସ୍ କରିବି। ତ ଏଇଠି ମୋର ସ୍ଲିଭ୍ସର ଲେନ୍ଥ ଥିଲା 5 ଇଞ୍ଚ। 5 ଇଞ୍ଚରେ 1.5 ଇଞ୍ଚ ପ୍ଲସ୍ କଲେ ହେଇଯିବ 6.5 ଇଞ୍ଚ। ତ ଏଇଠି ମୁଁ 6.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ମୁଁ ଏଇ ତଳ ସାଇଡ଼ରୁ ଉପରକୁ ନେଇଯାଉଛି 1 ଇଞ୍ଚ, କାହିଁକି ନା ଏଇଟା ଆମର ତଳ ସାଇଡ଼୍ରେ 1 ଇଞ୍ଚ ଫୋଲ୍ଡ ହେବ ଆଉ ଉପର ସାଇଡ଼୍ରେ ସିଲେଇ ପାଇଁ ଯିବ ହାଫ୍ ଇଞ୍ଚ। ହେଇଗଲା ଆମର 1.5 ଇଞ୍ଚ। ଆଉ ଅସ୍ତ୍ର କପଡ଼ାରେ ଯଦି ସ୍ଲିଭ୍ସ କଟିଂ କରୁଛନ୍ତି, ତାହେଲେ 1 ଇଞ୍ଚ ସିଲେଇ ମାର୍ଜିନ୍ ନେବା। ତ ହାଫ୍ ଇଞ୍ଚ ଉପର ସାଇଡ଼୍ରେ ସିଲେଇ ହେବ ଆଉ ତଳ ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ହେବ। ଏବେ ଆମେ ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେବା। ଏଇ ତଳ ସାଇଡ଼୍ରେ ବି ମୁଁ ଗୋଟେ ସିଧା ଲାଇନ୍ ଟାଣି ନେଇଛି। ଏବେ ଆମେ ଏଇଠି ସ୍ଲିଭ୍ସ ଡାଉନ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ 2.5 ଇଞ୍ଚରେ ସ୍ଲିଭ୍ସ ଡାଉନ୍ କରିଦେଉଛି। ତ ଏଇ ଲାଇନ୍ଟିକୁ ଆମେ ସିଧା ଭାବରେ ଟାଣି ନେବା। ଏଇଠି ମୁଁ ଅଧାରୁ ଗାର ଟାଣି ଦେଇଛି, ଆପଣମାନେ ଚାହିଁଲେ ପୁରା ବି ଗାର ଟାଣିପାରିବେ। ଏବେ ଆମକୁ ଚେଷ୍ଟ ମେଜରମେଣ୍ଟ ଦରକାର। ତ ଚେଷ୍ଟ ଆମର ରହିଛି 32 ଇଞ୍ଚ। 32କୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ହେଇଗଲା ଆମର 8 ଇଞ୍ଚ। କିନ୍ତୁ ଏଇଠି ତ ଆମେ ଡାଇରେକ୍ଟ 8 ଇଞ୍ଚ ରଖିବାନି। କେତେ ରଖିବା ନା, ଆମର 8 ଇଞ୍ଚରୁ ଆମେ ମାଇନସ୍ କରିଦେବା 0.5 ଇଞ୍ଚ ବା ଅଧ ଇଞ୍ଚ। 8 ଇଞ୍ଚରୁ 0.5 ଇଞ୍ଚ ମାଇନସ୍ କରିଦେଲେ ହେଇଗଲା ଆମର 7.5 ଇଞ୍ଚ। ତ ଏଇଠୁ ଆମେ ଏତିକି ନେଇଯିବା 7.5 ଇଞ୍ଚ। ମେଜର ଟେପ୍କୁ ଏଇଠି ରଖିଦେଇଛି। ତାପରେ ଏଇଠୁ ଏତିକି ଆମର ଯେଉଁ ଜାଗାରେ 7.5 ଇଞ୍ଚ ହେଉଛି, ସେଇଠି ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏଇଠି ହେଇଗଲା ଆମର 7.5 ଇଞ୍ଚ। ତ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠି ଆମେ ଲୁଜିଂ ଆଡ଼୍ କରିବା। ବ୍ଲାଉଜ୍ ହଉ କିମ୍ବା ଡ୍ରେସ୍ ହଉ, ଆପଣମାନେ ଯେଉଁଥିପାଇଁ ସ୍ଲିଭ୍ସ କଟିଂ କରୁଥାନ୍ତୁ ନା କାହିଁକି, ସେଥିରେ ଯେତିକି ଲୁଜିଂ ଆଡ଼୍ କରିଥିବେ, ଏଇଠି ମଧ୍ୟ ସେତିକି ହିଁ ଆଡ଼୍ କରିବେ। ଏଇଟା ମୁଁ ବ୍ଲାଉଜ୍ ପାଇଁ ସ୍ଲିଭ୍ସ କଟିଂ କରୁଛି। ତ ବ୍ଲାଉଜରେ ଲୁଜିଂ ଥିଲା ମୋର 1.5 ଇଞ୍ଚ। ସେଥିପାଇଁ ମୁଁ ଏଇଠି 1.5 ଇଞ୍ଚ ଲୁଜିଂ ଆଡ଼୍ କରୁଛି। ଏଇଠୁ ଏତିକି ମୁଁ ନେଇଯାଉଛି 1.5 ଇଞ୍ଚ। 1.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ଏବେ ଆମେ ଏଇଠି ସ୍ଲିଭ୍ସର ସେପ୍ ଦେବା। ସ୍ଲିଭ୍ସର ସେପ୍ ଦେବା ପାଇଁ ଏଇଠୁ ଏତିକି ମୁଁ ନେଇଯାଉଛି 3 ଇଞ୍ଚ। 3 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ଆପଣମାନେ ଚାହିଁଲେ 2.5 ଇଞ୍ଚ ବି ନେଇପାରିବେ। 3 ଇଞ୍ଚରୁ 2.5 ଇଞ୍ଚ ଭିତରେ ଆପଣମାନେ ନେବେ। ଆପଣଙ୍କର ସେପ୍ଟା ଯେତିକିରେ ଭଲ ହେବ ସେତିକି ରଖିବେ। ଯଦି 2.5 ଇଞ୍ଚରୁ କମ୍ ରଖିଦେଲେ ତାହେଲେ ସେପ୍ଟା ଜମାରୁ ବି ଭଲ ଆସିବନି। ସେଥିପାଇଁ 2.5 ଇଞ୍ଚରୁ କମ୍ କେବେ ହେଲେ ରଖିବେନି। ତ ଏଇଠୁ ଏତିକି ମୁଁ ସେପ୍ ଦେଇଦେଉଛି। ଏଇଭଳି ସେପ୍ ଦେଇଦେବେ ଏତିକି ଯାଏ। ତାପରେ ଦେଖନ୍ତୁ, ଏଇଠି ମୁଁ 2 ସୁତ ଭିତରକୁ ସେପ୍ ଦେଇଦେଉଛି। ଏମିତି କଲେ କ'ଣ ହେବ ନା, କାଖ ତଳେ ଆମର କପଡ଼ା ଜମାରୁ ବି ଜମିବନି। ସେଥିପାଇଁ ଗୋଟେ ସୁତ କିମ୍ବା 2 ସୁତ ଭିତରକୁ ସେପ୍ ଦେଇଦେବେ। ଏଇଟା ତ ହେଇଗଲା ଆମର ବ୍ୟାକ୍ ପାଇଁ। ଏବେ ଆମେ ଫ୍ରଣ୍ଟ ପାଇଁ ସେପ୍ ଦେବା। ତ ଏଇଠି ହାଫ୍ ଇଞ୍ଚରେ ଫ୍ରଣ୍ଟ ପାଇଁ ସେପ୍ ଦେବା। ଏଇଠି ମୁଁ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେଇଛି। ଯେଉଁଠୁ ଆମେ ବ୍ୟାକ୍ ପାଇଁ ଚିହ୍ନ ଦେଇଥିଲେ ସେଇଠୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ବ୍ୟାକ୍ ପାଇଁ ଆଉ ଫ୍ରଣ୍ଟ ପାଇଁ ସେପ୍ ଦେଇଦେଇଛି। ଏବେ ଆମେ ମହୁରି ପାଇଁ ଚିହ୍ନ ଦେବା। ମହୁରି ଥିଲା ଆମର 10 ଇଞ୍ଚ। 10କୁ ଆମେ 2 ଭାଗ କରିବା। 10କୁ 2 ଭାଗ କଲେ ହେଇଗଲା 5 ଇଞ୍ଚ। 5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଆମେ ଏଇଠି ଯେତିକି ଲୁଜିଂ ଆଡ଼୍ କରିଥିଲେ ସେତିକି ହିଁ ମହୁରିରେ ବି ଲୁଜିଂ ଆଡ଼୍ କରିବା। ତ ଏଇଠି ମୁଁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏବେ ଆମେ ଫିଟିଂ ମାପ ସହିତ ଫିଟିଂ ମାପକୁ ଯୋଡ଼ିଦେବା ଆଉ କଟିଂ ମାପକୁ କଟିଂ ସହିତ ଯୋଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଏତିକି ଯାଏ ଗାର ଟାଣି ଦେଇଛି। ଏତିକି କାହିଁକି କଲି ନା, ଆମର ଯେତେବେଳେ ଆମେ ଏଇ କପଡ଼ାକୁ ଫୋଲ୍ଡ କରିବା ସେତେବେଳେ ଜଣା ପଡ଼ିବନି ଆମେ କେତେ ଫୋଲ୍ଡ କରିବା। ସେଥିପାଇଁ ଏଇଠି ମୁଁ ତଳେ ଆଉ ହାଫ୍ ଇଞ୍ଚ ଆଡ଼୍ କରିଦେଉଛି। ତାପରେ ଏଇଠି ଗୋଟେ ଆମେ ତେରଛିଆ ଏଇଭଳି ଗାର ଟାଣିଦେବା। ଏମିତି କଲେ କ'ଣ ହେବ ନା, ଏଠି ଆମର କଟିଂ ଚିହ୍ନ ଜଣା ପଡ଼ିଯିବ। ଆମେ ଏତିକି ଯାଏ ଫୋଲ୍ଡ କରିଦେବା। ତ ଏବେ ଆମର ସବୁ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏଇଟା ତ ଆମର ବ୍ୟାକ୍ ପାଇଁ କଟିଂ ହେଇଯାଇଛି। ଏବେ ଆମେ ଫ୍ରଣ୍ଟକୁ ବି କଟିଂ କରିନେବା। ଦେଖନ୍ତୁ, ଏଇଠି ଆମର ବ୍ୟାକ୍ ପାର୍ଟ ବି ହେଇଗଲା, ଫ୍ରଣ୍ଟ ପାର୍ଟ ବି କଟିଂ ହେଇଗଲା। ତ ଦେଖନ୍ତୁ, ଏଇଠି ମୁଁ ପୁରା ସ୍ଲିଭ୍ସକୁ କମ୍ପ୍ଲିଟ୍ ଭାବରେ କଟିଂ କରିନେଇଛି। ଆଶା କରୁଛି କି ଆପଣମାନେ ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନେ କେଉଁ ଜାଗାରେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।